ଦ୍ରୌପଦୀ ମୁର୍ମୁଙ୍କ ସଫଳତା କଥା ଅନେକ ବଖାଣୁଛନ୍ତି, ଅନେକ ଚର୍ଚ୍ଚା ମଧ୍ୟ ହେଉଛି, କିନ୍ତୁ ଏଇ ସଫଳତା ପଛରେ ଅନେକ କଷ୍ଟର ଜୀବନ ଅଛି, ତା ବୋଧହୁଏ ଅନେକ ଜାଣିନଥିବେ। ଆମେ ଏବେ ଯେଉଁଠି ଅଛୁ, ଇଏ ହେଉଛି ତାଙ୍କର ଶ୍ୱଶୁର ଘର ଗାଁ ପାହାଡ଼ପୁର, ଶ୍ୟାମଚରଣଙ୍କ ଘର ଏଇ ପାହାଡ଼ପୁର ଗାଁ। ଆଉ ଇଏ ହେଉଛି ତିନୋଟି ସମାଧି। ଇଏ ତିନୋଟି ସମାଧି ତାଙ୍କ ଦ୍ରୌପଦୀଙ୍କର ସ୍ୱାମୀ, ତାଙ୍କର ଦୁଇ ପୁଅର। ଅନେକ ଲୋକ ଜାଣିନଥିବେ କି ଜୀବନରେ ଯେତେବେଳେ ସେ ସଂଘର୍ଷ କରୁଥିଲେ, ଯେତେବେଳେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଥିଲେ, ଧୀରେ ଧୀରେ ପରିସ୍ଥିତି ଏମିତି ଆସିଲା କି ତାଙ୍କର ସବୁକିଛି ତାଙ୍କ ପ୍ରତିକୂଳରେ ଚାଲିଲା। ପରିସ୍ଥିତି ଏମିତି ହେଲା, ପ୍ରଥମେ ବଡ଼ ପୁଅ ଯିଏ ଲକ୍ଷ୍ମଣ, ତାଙ୍କର ଇଏ ସମାଧି। ଲକ୍ଷ୍ମଣ ମୁର୍ମୁ ଯାହାଙ୍କର ଜନ୍ମ ହେଇଥିଲା 1984ରେ, ସେ ଚାଲିଗଲେ 2010ରେ। 2010ରେ ତାଙ୍କର ମୃତ୍ୟୁ ହେଲା। 2010ରେ ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ସେତେବେଳେ ମା ଭାଙ୍ଗି ପଡ଼ିଥିଲେ। କଷ୍ଟ ହେବା ସ୍ୱାଭାବିକ, କାରଣ ପୁଅର ମୃତ୍ୟୁ ହେଇଛି। କେବଳ ସେତିକି ନୁହଁ, ତାପରେ 2013ରେ ଚାଲିଗଲେ ଗେହ୍ଲା ପୁଅ ସିପୁନ। ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେଲା। ସେ ମୃତ୍ୟୁ ଏବେ ବି ରହସ୍ୟ ଘେରରେ ଅଛି। ଅନେକ ଚର୍ଚ୍ଚା ବି ହୁଏ କି କେଉଁ ପରିସ୍ଥିତିରେ କିଭଳି ହେଲା ମୃତ୍ୟୁ, ତାହା ମଧ୍ୟ ଅନେକ ଲୋକ ଜାଣିନାହାନ୍ତି ବା ଯେତେବେଳେ ଚେଷ୍ଟା ବି କରୁଛନ୍ତି ଜାଣିବା ପାଇଁ, ସେ ଖବର ସାମ୍ନାକୁ ମଧ୍ୟ ଆସୁନାହିଁ। ତାପରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହେଲା 2014ରେ। ତାଙ୍କ ଦେହ ଅସୁସ୍ଥ ଥିଲା, ତାପରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହେଲା 2014ରେ। କୁହାଯାଏ ଯେତେବେଳେ ସିଏ ସବୁକିଛି ଛାଡ଼ିକି ଯେତେବେଳେ କରଞ୍ଜିଆ ବା ରାଇରଙ୍ଗପୁର ଚାଲି ଆସିଲେ, ସେହି ସମୟରେ ସିଏ ବ୍ୟାଙ୍କରେ ଚାକିରି କରୁଥିଲେ। ତାପରେ ପରେ ଯେତେବେଳେ ସିଏ ମନ୍ତ୍ରୀ ହେଲେ, ଦ୍ରୌପଦୀ ମୁର୍ମୁ ମନ୍ତ୍ରୀ ହେଲେ, ସେହି ସମୟରେ ତାଙ୍କର ଏକ ବ୍ୟବସାୟ ଆରମ୍ଭ ହେଲା। ଶ୍ୟାମଚରଣ ସେ ଏକ ବ୍ୟବସାୟ ଆରମ୍ଭ କଲେ। ସେ ବ୍ୟବସାୟ ତାଙ୍କ ପୁଅ ମଧ୍ୟ ସମ୍ଭାଳୁଥିଲେ। ସେ ବ୍ୟବସାୟ ଯେଭଳି ଆଗକୁ ବଢ଼ୁଥିଲା, ପରିସ୍ଥିତି ମଧ୍ୟ ସେମିତି ଆଗକୁ ଚାଲୁଥିଲା। କିନ୍ତୁ ଧୀରେ ଧୀରେ ସବୁ ଖରାପ ସମୟ ତାଙ୍କ ଜୀବନରେ ଆସିଲା। ଆଉ ତାଙ୍କର ଅତି ନିଜର, ପ୍ରଥମେ ତ ଏକ ଝିଅକୁ ସେ ହରେଇଥିଲେ ବହୁ ପୂର୍ବରୁ, ତାପରେ ଦୁଇ ପୁଅ, ଆଉ ତାପରେ ତାଙ୍କ ସ୍ୱାମୀକୁ ମଧ୍ୟ ହରେଇଛନ୍ତି। ଇଏ ହେଉଛି ତାଙ୍କ ଜୀବନର ଏକ ବଡ଼ ଦୁଃଖ କାହାଣୀ। ପିଲାବେଳୁ ଅନେକ ଝଡ଼ଝଞ୍ଜା ଦେଖିଛନ୍ତି ଦ୍ରୌପଦୀ ମୁର୍ମୁ। ପରିସ୍ଥିତି ଏମିତି ଥିଲା କି ଖାତା ବହି କିଣିବା ପାଇଁ ମଧ୍ୟ ତାଙ୍କ ପାଖରେ ପଇସା ନଥିଲା। ତାଙ୍କ ସାଙ୍ଗସାଥି କହନ୍ତି କି ସେ ଗୋଟିଏ ଫ୍ରକ୍ ପିନ୍ଧିକି ହିଁ ବର୍ଷ ତମାମ ସ୍କୁଲ ଯାଉଥିଲେ। ସେଥିରୁ ଗୋଟେ କଥା ସ୍ପଷ୍ଟ କି ସେ ଜୀବନକୁ ଅତି ନିକଟରୁ ବୁଝିଛନ୍ତି। ଆଉ ଇଏ ଯେଉଁ ଘର ଆମେ ଦେଖାଉଛୁ, ଇଏ ଘର ଏବେ ଏକ ବିଦ୍ୟାଳୟ। ଇଏ ବିଦ୍ୟାଳୟ ହେଉଛି SLS ଆବାସିକ ବିଦ୍ୟାଳୟ, SLS ସ୍ମାରକୀ ଆବାସିକ ବିଦ୍ୟାଳୟ। SLSର ଯଦି କଥା କହିବା, ତାଙ୍କ ସ୍ୱାମୀ ଆଉ ଯେଉଁ ଦୁଇ ପୁଅ ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାଁ ଶ୍ୟାମ, ଲକ୍ଷ୍ମଣ ଆଉ ସିପୁନ। ଏ ତିନି ଜଣଙ୍କ ନାଁରେ ଏଇ ଅନୁଷ୍ଠାନ ହେଇଛି। ଆଉ ଏ ଅନୁଷ୍ଠାନକୁ, ଏ ଜାଗାକୁ ସିଏ ଦାନ କରିଦେଇଛନ୍ତି ଶିକ୍ଷାନୁଷ୍ଠାନ ପାଇଁ। ସେ ପିଲାବେଳୁ ଦେବା ଜାଣୁଥିଲେ। ଦିନ ସମୟ ଏମିତି ଥିଲା, ସ୍କୁଲରେ ତାଙ୍କୁ ଏକ ଜେମେଟ୍ରି ବକ୍ସ ମିଳିଥିଲା। ସେ ଜେମେଟ୍ରି ବକ୍ସକୁ ସିଏ ବର୍ଷକ ପଢ଼ିଲେ, ଯେତେବେଳେ ସ୍କୁଲ ଛାଡ଼ିଲେ ସେ ଜେମେଟ୍ରି ବକ୍ସ ମଧ୍ୟ ସ୍କୁଲକୁ ଫେରାଇ ଦେଇଥିଲେ। ତା ଅର୍ଥ କି ପିଲାବେଳୁ ସେ କାହା ଜିନିଷ ରଖିବା ପାଇଁ ଚାହାନ୍ତିନି ଆଉ ଭାବନ୍ତି କି ମୋ ପାଖରେ ଯେଉଁ ଜିନିଷ ଅଛି ତା ଆଉ କାହାର ସାହାଯ୍ୟ ଆସିବ। ସେ ଜେମେଟ୍ରି ବକ୍ସ ତାଙ୍କୁ ସ୍କୁଲରୁ ମିଳିଥିଲା। ସେମିତି ବହି ବି ମିଳେ, ସେ ବହି ବି ଫେରାଇ ଦିଅନ୍ତି। ସେଇ ସ୍କୁଲ ଯାହା ସିଏ ତିଆରି କରିଛନ୍ତି, ତାଙ୍କ ସ୍ୱାମୀ ଆଉ ତାଙ୍କ ପିଲାଙ୍କ ସ୍ମୃତିରେ ତିଆରି ହେଇଛି, ସେ ସ୍କୁଲର ଇଏ ପିଲାମାନେ, ଯେଉଁମାନେ ମଧ୍ୟ ନିଜର ଭବିଷ୍ୟତ ଗଢ଼ିବା ପାଇଁ ଏବେଠାରୁ ପ୍ରସ୍ତୁତ ହେଇଛନ୍ତି। ଦ୍ରୌପଦୀ ମୁର୍ମୁକୁ ନେଇକି ବହୁତ ଚର୍ଚ୍ଚା ହେଉଛି, ଆପଣ କେତେ ନିକଟରୁ ଜାଣିଛନ୍ତି?
ଆମେ ତାଙ୍କୁ ଜାଣିଛୁ। ସେ ସ୍କୁଲକୁ ବି ମଧ୍ୟ ଆସିଥାନ୍ତି, ଆମକୁ ଆମ ପାଇଁ ବହୁତ ଗିଫ୍ଟ ମଧ୍ୟ ଆଣିଦେଇଥାନ୍ତି। ସେ ଆମ ସହିତ ମିଶିକି କଥାବାର୍ତ୍ତା ହୁଅନ୍ତି ଆଉ ଆମକୁ ପାଠ ପଢ଼ିବାରେ କେମିତି ଉତ୍ସାହିତ କରନ୍ତି।
କିଛି କଥା ମନେ ପଡ଼େ ଯେତେବେଳେ ମ୍ୟାଡ଼ାମ ଏଇଠି ଆସନ୍ତି, କଥାବାର୍ତ୍ତା ହୁଅନ୍ତି, କ'ଣ କଥା ହୁଅନ୍ତି, କିଛି ମନେ ଅଛି?
ଆଜ୍ଞା, ସେମାନେ କେମିତି କଷ୍ଟ କରିକି ପାଠ ପଢ଼ିଛନ୍ତି, ସେସବୁ ବିଷୟରେ କୁହନ୍ତି।
କେମିତି ରହିଛି ଏ ପରିବେଶ, କେମିତି ତାଙ୍କର ସହଯୋଗ ରହିଥାଏ?
ଦେଖନ୍ତୁ, ଯେତେବେଳେ ସ୍କୁଲଟି ତିଆରି କରାଗଲା, 2016 ମସିହାରେ ସ୍ଥାପିତ କରାଗଲା, ମାତ୍ର ଆମେ 8ଟା ପିଲାକୁ ନେଇକି ଷ୍ଟାର୍ଟ କରିଥିଲୁ। ଆଉ ସେ ପିଲା ଗୁଡ଼ା 20%, 15%, 30% ବି ନଥିଲେ। ସେଗୁଡ଼ାକୁ ଆମେ ସେଇ ବର୍ଣ୍ଣବୋଧ ପାଠ ପଢ଼େଇକିରି ସେମାନଙ୍କୁ ଆମେ ଷ୍ଟାଣ୍ଡ ସବୁ ପିଲା ଗୁଡ଼ାକୁ ଫାର୍ଷ୍ଟ କ୍ଲାସ୍ କରିପାରିଛୁ। ସେଥିପାଇଁ ବହୁତ ଗର୍ବିତ ଲାଗେ।
ଇଏ କଥା ହେଉଛି ଜିରୋରୁ ହିରୋ କରିବାର। ଇଏ ଅନୁଷ୍ଠାନ ହେଉଛି ଶିକ୍ଷାନୁଷ୍ଠାନ, ଯେଉଁଠି ପିଲାମାନେ ଯେମିତି ଥାଆନ୍ତୁ, ଏଇଠି ଆସିଲା ପରେ ତାଙ୍କର ସବୁକିଛି ପରିବର୍ତ୍ତନ ହୁଏ, ତାଙ୍କ ବ୍ୟକ୍ତିତ୍ୱର ବିକାଶ ହୁଏ, ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ରହିଛି ତାହାର ବିକାଶ ହୁଏ, ଆଉ ସେମାନେ ଏଠି ଏକ ବାଟ ପାଆନ୍ତି ଆଗକୁ ବଢ଼ିବା ପାଇଁ। ଆଉ ସେମାନେ ଏବେ ଦ୍ରୌପଦୀ ମୁର୍ମୁକୁ ଦେଖିକି ଆଗକୁ ବଢ଼ୁଛନ୍ତି ଆଉ ତାଙ୍କୁ ଭାବି ନେଇଛନ୍ତି ନିଜର ଆଦର୍ଶ।
ଆମେ ଏବେ ଅଛୁ ରାଇରଙ୍ଗପୁରର ବ୍ରହ୍ମକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟରେ ଅଛୁ। ଆମ ସହିତ ଅଛନ୍ତି ଜଣେ ଭଉଣୀ, ତାଙ୍କ ସହିତ କଥା ହେବା ଆଉ ଜାଣିବା, କାରଣ ସିଏ ଅତି ନିକଟରୁ ଜାଣନ୍ତି ଦ୍ରୌପଦୀ ମୁର୍ମୁକୁ। ଆଜ୍ଞା, ଆପଣ କହୁଥିଲେ, ସମସ୍ତେ ଜାଣିଛନ୍ତି କି ସେ ଏଇଠି ଶରଣ ନେଇଥିଲେ, ଏଇଠି ତାଙ୍କର ଆଉ ଏକ ଜୀବନ ଆସିଥିଲା। କେମିତି ସେ ଏଇଠି ଆସିଲେ, କେମିତି ଜୀବନରେ ପରିବର୍ତ୍ତନ ହେଲା?
ଆଜ୍ଞା, ତ ଯେତେବେଳେ ତାଙ୍କ ପୁଅ ଶରୀର ଛାଡ଼ିଲେ, ସେ ବହୁତ ଦୁଃଖୀ ହେଇକିରି ଏକ ମାସ ପର୍ଯ୍ୟନ୍ତ ବହୁତ ଡିପ୍ରେସନରେ ଥିଲେ। କିନ୍ତୁ ଆମେ ଠିକରେ ଜାଣିନଥିଲୁ। ଆମର ପ୍ରହ୍ଲାଦ ଦୋରା କରି ଜଣେ ଆସିଥିଲେ ତାଙ୍କୁ ସାକ୍ଷାତକାର କରିବା ପାଇଁ। ତେଣୁ ତାଙ୍କୁ ସେ ବୁଝେଇଥିଲେ, ଆପଣ ବ୍ରହ୍ମାକୁମାରୀ ସେଣ୍ଟରକୁ ଯାଇକି ରାଜଯୋଗା ମେଡ଼ିଟେସନ୍ ପ୍ରାକ୍ଟିସ୍ କରନ୍ତୁ, ତେଣୁ ଆପଣଙ୍କୁ ବହୁତ ମନକୁ ଶାନ୍ତି ମିଳିବ। ଗୋଟେ ଦିନ ଆସିଲେ, ତାଙ୍କୁ ଫିଲ୍ ଲାଗିଲା, ଟିକେ ଟିକେ ଭଲ ଲାଗିଲା। ଫିର ବି ତାଙ୍କୁ ମନଟା ସବୁବେଳେ ସେଇ ଆଡ଼କୁ ଟାଣୁଥିଲା ମଝିରେ।
କାହିଁକି, କ'ଣ ଘଟିଥିଲା ଯେ ତାଙ୍କୁ କହୁଥିଲେ କି ମୋ ଜୀବନ ଆଉ ମୋତେ ବଞ୍ଚିବା ଦରକାର ନାହିଁ?
ତାଙ୍କର ଯୁବା ଅବସ୍ଥାରେ ତାଙ୍କର ବଡ଼ ପୁଅ ଶରୀର ଛାଡ଼ି ଦେଇଥିଲେ, ତେଣୁ ସେ ବହୁତ ଦୁଃଖୀ ହେଇକି ଥିଲେ। ତ କିଛି ଦିନ ପର୍ଯ୍ୟନ୍ତ ଫିର ବି ଟିକେ ଭଲ ଲାଗୁଥିଲା ତାଙ୍କୁ, ସୁଧାର ହେଉନଥିଲା। ମଝିରେ ମଝିରେ ଖାଲି ଆମର ବଡ଼ ଭଉଣୀକି ସେ ଫୋନ୍ କରନ୍ତି ଯେ ମୋର ମନଟା ବିଚଳିତ ହେଉଛି, ଠିକ୍ ମାନେ ଇଏ ହେଇପାରୁନାହିଁ। ତ ତାଙ୍କୁ ସାନ୍ତ୍ୱନା ଆମର ଭଉଣୀ ଦେଉଥିଲେ ଯେ ହବ, ସମୟ ଲାଗିବ ଟିକେ। ତ ଧୀରେ ଧୀରେ କରି ଏକ ମାସ ପର୍ଯ୍ୟନ୍ତ ତାଙ୍କୁ ସମୟ ଟିକେ ଲାଗିଲା, କିନ୍ତୁ ତାଙ୍କ ମାନସିକ ସ୍ଥିରତା ଧୀରେ ଧୀରେ ଆସିଗଲା। ତାଙ୍କର ଯେଉଁ ଇଣ୍ଟରନାଲ ପାୱାର ତାଙ୍କ ଭିତରେ ଆସିଯାଇଥିଲା, ନିଜକୁ ମାନସିକ ସ୍ଥିତିକୁ ଠିକ୍ ରଖିକିରି ସେ ସେତେବେଳେ ମାନେ ପରିସ୍ଥିତିକୁ ସହଜରେ ପାର କରିପାରୁଥିଲେ। ତାଙ୍କୁ କହିଲେ ମୋ ଜୀବନରେ ମୁଁ ଏଇନା ମାନେ ସ୍ଥିତି ଆଧାରରେ ମୁଁ ଏତେ ବଡ଼ ପରୀକ୍ଷା ଆସିଲେ ବି ସହଜରେ ପାର କରୁଥିଲେ।
ସେ କ'ଣ କ'ଣ ଖାଇବାକୁ ପସନ୍ଦ କରନ୍ତି ଆଉ ଶାକାହାରୀ କେମିତି ହେଲେ ସେ?
ଶାକାହାରୀ ଆଗରୁ ତ ଆମେ କହିପାରିବୁନୁ ଶାକାହାରୀ ଥିଲେ କି କ'ଣ, କିନ୍ତୁ ଯେବେଠୁ ଆସିଲେ ଏଠିକି, ଏ ସଂସ୍ଥାକୁ ଆସିଲେ, ତ ଇଏ ଈଶ୍ୱର ବିଶ୍ୱବିଦ୍ୟାଳୟରେ ଆମେ କିଛି ନିୟମ କିଛି କୁହାଯାଏନି, କାହିଁକିନା ଏଠି ଯେଉଁ ଶିକ୍ଷା ଦିଆହେଉଛି ସମସ୍ତଙ୍କୁ କୁହାଯାଏ ତମ ନିଜ ଖୁସି ଲାଗିଲେ ଯାହା କରିପାରିବେ। କିନ୍ତୁ ତାଙ୍କୁ ବହୁତ ଭଲ ପ୍ରେରଣା ମିଳିଲା, ସେଇଦିନଠାରୁ ସେ ଶାକାହାରୀ ହେଇଗଲେ ପୁରା।
ସଂଘର୍ଷପୂର୍ଣ୍ଣ ଜୀବନର ଯେତେ କାହାଣୀ କହିଲେ ବି ସେତେ କାହାଣୀ କମ୍ ହେବ। ସେ ମଧ୍ୟରୁ ଇଏ ଗୋଟେ କାହାଣୀ, ଯେତେବେଳେ ସିଏ ହାରି ଯାଉଥିଲେ, ଯେତେବେଳେ ସେ ଭାବୁଥିଲେ କି ଆଉ ବଞ୍ଚିବା ଆବଶ୍ୟକତା ନାହିଁ, ସେ ସମୟରେ ତାଙ୍କୁ ବାଟ ଦେଖାଇଥିଲା ଏ ଅନୁଷ୍ଠାନ, ବାଟ ଦେଖାଇଥିଲେ ବ୍ରହ୍ମକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ। କାରଣ ଏଠି ଆସିଲା ପରେ ତାଙ୍କ ଜୀବନରେ ହୋଇଛି ଅନେକ ପରିବର୍ତ୍ତନ।